ପ୍ରତିଯୋଗିତା। କୋଲନରା ଶୁକ୍ରବାର ଦିନ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ସଭାଗୃହରେ ବ୍ଲକସ୍ତରୀୟ କଳା ଉତ୍ସବ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ଏମ୍ ଖଗେଶ୍ୱର ରାଓ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଗୋଷ୍ଠୀ ସଂଯୋଜକ ଶ୍ରୀ ଡାଳିମ୍ବ ସୂର୍ଯ୍ୟ, ଏବିଓ ଶ୍ରୀ ପିତୃଦେବ ବିଡ଼ିକା ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ଲକର ସମସ୍ତ ସିଆରସିସି ଓ ଅନେକ ଶିକ୍ଷକ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଶ୍ରୀ ପ୍ରଦୀପ କୁମାର ନାୟକ ଓ ଶ୍ରୀ ପ୍ରଫୁଲ୍ଲ ପାଢ଼ୀ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚିତ୍ର, ଏକକ ଅଭିନୟ, ଗୀତ, ବାଦ୍ୟଯନ୍ତ୍ର ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗୀମାନଙ୍କ ମଧ୍ୟରୁ 18 ଜଣ ପ୍ରତିଯୋଗୀଙ୍କୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ କରାଗଲା। ଆସନ୍ତା 19/10/22ରେ ରାୟଗଡ଼ାଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଏହିମାନେ ସହଯୋଗ କରିପାରିବେ। ଶେଷରେ ବିଇଓ ମହାଶୟ ସମସ୍ତ ପ୍ରତିଯୋଗୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ଏବେ ଦେଖୁଛନ୍ତି, ଏବେ ଦେଖୁଛନ୍ତି ତ ଆପଣଙ୍କ ଦେଶବାସୀଙ୍କୁ? ଦେଖୁଛନ୍ତି, ଗାନ୍ଧୀବାଦ ଏବେ ଗାନ୍ଧୀଙ୍କ କବର ତଳେ ଘୋଡ଼ା ହେଇ ରହିଯାଇଛି। ଦେଖୁଛନ୍ତି, ଟିକେ ସୂର୍ଯ୍ୟ ସେପଟୁ।
ହଁ, ଆଉ ସେମ୍ ତାଙ୍କ ପାଖରେ ବି ସେଇ ଡ୍ୟାନ୍ସ ତାଙ୍କ ପାଖରେ ଅଛି। କେବଳ ଯୋଉ କଷ୍ଟ୍ୟୁମର କିମ୍ବା ଗୀତ ସିଲେକ୍ସନ ତାଙ୍କର ଅଲଗା ଥିଲା। ତାଙ୍କ ପାଖରେ ଯୋଉ କଣ ପୁଞ୍ଜି ଅଛି, ଅଟା ଅଛି। ତାଙ୍କୁ ଆମେ ରୁଟି କରିବା ପାଇଁ କହିଥିଲୁ, ସେ ପୁରୀ ବନେଇ ଦେଇଛନ୍ତି। କିନ୍ତୁ ଅଟା ଅଛି ମାନେ ଯୋଉଠି ହେଲେ ଯାଇକି ସେ ଆଉ ଯଦି ଆମେ ତାଙ୍କୁ ସୁଯୋଗ ଦେବା, ସେ ସେମ୍ ଜିନିଷକୁ ତିଆରି କରିପାରିବେ। ହଁ।
ତାପରେ ଭିଜୁଆଲ ଆର୍ଟସ ଫାର୍ଷ୍ଟ ଇଚ୍ଛା ଗୌଡ଼।
ଇଚ୍ଛା ଗୌଡ଼ ଆସ, ତମେ ବସ। ହଁ, ଠିଆ ହେଇଯାଅ। ମୋ ବି ପ୍ରିପେୟାର ହବ। ଓଡ଼ିଶାର ହେଲା। ଆଉ ମୋର ଅନୁରୋଧ, ଫ୍ୟୁଜନ ବିଲକୁଲ କରିବନି। ସିଙ୍ଗଲ ନାଚ ନେଇକି ଯାଅ, ଗୋଟେ ଡ୍ୟାନ୍ସ ଷ୍ଟେପ୍ କର। ଯଦି କରିବ, ଜଣେ ପ୍ରଫେସନାଲ ସାଉଣ୍ଡ ରେକର୍ଡିଷ୍ଟ ପାଖରେ କରିବ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।